ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କେବେ କେବେ ଗ୍ରହମାନଙ୍କର ଏମିତି ଶୁଭ ସଂଯୋଗ ହୁଏ, ଯାହା କିଛି ରାଶିର ଲୋକଙ୍କ ଭାଗ୍ୟକୁ ପୂରାପୂରି ବଦଳି ଦେଇଥାଏ। ଦୀର୍ଘଦିନ ଧରି ଯେଉଁମାନେ ଟଙ୍କାର ସମସ୍ୟାରେ ରହିଥିଲେ କିମ୍ବା ଜୀବନରେ ଅନେକ କଷ୍ଟ ସହିଥିଲେ, ସେମାନଙ୍କ ପାଇଁ ଏବେ ଆସୁଛି ଏକ ଭଲ ସମୟ। ଜ୍ୟୋତିଷ ଗଣନା ଅନୁସାରେ ଆସନ୍ତା 2 ମାସ ମଧ୍ୟରେ ଗ୍ରହମାନଙ୍କର ଏକ ବିଶେଷ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବ 6ଟି ରାଶିର ଲୋକମାନେ ବଡ଼ ଆର୍ଥିକ ଲାଭ ପାଇପାରନ୍ତି। ଏହି ରାଶିର ଲୋକମାନେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଅଟକି ରହିଥିବା ଟଙ୍କା ଫେରି ପାଇବାର ଯୋଗ ରହିଅଛି ଓ ଜୀବନରେ ନୂଆ ସୁଯୋଗ ମିଳିପାରେ। କିଛି ଲୋକ ପାଇଁ ଏହି ସମୟ ଚାକିରି, ବ୍ୟବସାୟ ଓ ଧନ ଲାଭରେ ବଡ଼ ପରିବର୍ତ୍ତନ ଆଣିପାରେ। ତେବେ ସେହି 6ଟି ରାଶି ଶାନ୍ତିରେ ନିଶ୍ୱାସ ମାରିବେ। 2 ମାସ ଗରିବରୁ ହେବେ ଧନୀ, ଫେରି ପାଇବେ ବାକି ଟଙ୍କା। କିଛି ରାଶିର ଲୋକମାନେ କେବଳ ସ୍ୱପ୍ନ ଦେଖି ନାହାନ୍ତି, ବରଂ ସେଗୁଡ଼ିକ ହାସଲ କରିବା ପାଇଁ ନିରନ୍ତର ପ୍ରୟାସ ମଧ୍ୟ କରନ୍ତି। ସେମାନଙ୍କର ଦୃଢ଼ତା, ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ସେମାନେ ନିଶ୍ଚିତ ଭାବରେ ସବୁକିଛି ହାସଲ କରନ୍ତି। ଆଗାମୀ 2 ମାସରେ କିଛି ରାଶି ସହିତ ଶୁଭ ଗ୍ରହ ଅଛନ୍ତି। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି 6 ଗୋଟି ରାଶି। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବୃଷ, ସିଂହ, ବିଛା, ଧନୁ, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ଅନ୍ୟ ରାଶିମାନଙ୍କ ଅପେକ୍ଷା ଆଗରେ ରହିବେ। ଏହି ଗ୍ରହମାନଙ୍କ ଅନୁକୂଳ ପରିବହନ ହେତୁ ଏହି ରାଶିମାନଙ୍କର ଇଚ୍ଛା, ଆଶା ଓ ଆକାଂକ୍ଷା 2 ମାସ ମଧ୍ୟରେ ପୂରଣ ହେବାର ସମ୍ଭାବନା ଅଛି। ବୃଷ ରାଶି, ଶୁକ୍ର ଏହି ରାଶିର ଶାସକ ହୋଇଥିବାରୁ ଏହି ରାଶିର ଆଶା ଓ ଇଚ୍ଛା ଟିକେ ଅଧିକା। ସେମାନଙ୍କୁ ପୂରଣ କରିବା ପାଇଁ ସେମାନଙ୍କର ଦୃଢ଼ତା, ଧୈର୍ଯ୍ୟ ଓ ସହନଶୀଳତା ମଧ୍ୟ ବହୁତ ଥାଏ। ସେମାନଙ୍କର ଟଙ୍କା ରୋଜଗାର କରିବାକୁ ବହୁତ ଇଚ୍ଛା। ବୃଷ ରାଶିର ଶାସକ ଶୁକ୍ର ଉଚ୍ଚ ସ୍ଥାନରେ ଥିବାରୁ ବିକ୍ରମାର୍ଗକୁ ଗୁଣ ହେତୁ ସେମାନେ ସେମାନଙ୍କର ଅଧିକାଂଶ ଆଶା ଓ ଇଚ୍ଛା ପୂରଣ କରନ୍ତି। ଯିଏ ସେମାନଙ୍କର ଉପରେ ନିଜର କର୍ତ୍ତୃତ୍ୱ ଛାଡ଼ି ନଥାନ୍ତି, ସେମାନେ ଟଙ୍କା ସ୍ଥାନରେ ଥିବା ଗୁରୁ ଯୋଗୁଁ ଯାହା ଚାହିଁବେ ତାହା ମଧ୍ୟ ହାସଲ କରିବେ। ସିଂହ ରାଶି, ଏହି ରାଶିର ଲୋକମାନଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ଥାଏ। ଏହି ରାଶିର ଶାସକ ସୂର୍ଯ୍ୟ ମଧ୍ୟ ବେଶ ଶକ୍ତିଶାଳୀ। ଯଦି ସେମାନଙ୍କର ସ୍ୱପ୍ନ ଅଛି, ତେବେ ତାହା ସତ ନ ହେବା ପର୍ଯ୍ୟନ୍ତ ସେମାନେ ଶାନ୍ତିରେ ନିଶ୍ୱାସ ମାରିବେ ନାହିଁ। ସେମାନଙ୍କର କ୍ଷମତା ପ୍ରତି ବହୁତ ଆଗ୍ରହ ଅଛି। ସୂର୍ଯ୍ୟ ବର୍ତ୍ତମାନ ଏହି ରାଶିମାନଙ୍କ ପାଇଁ ବହୁତ ଅନୁକୂଳ ହୋଇଥିବାରୁ ସେମାନେ ସେମାନଙ୍କର କାମରେ, ସେମାନଙ୍କର ବୃତ୍ତିରେ, ସେମାନଙ୍କର ବ୍ୟବସାୟ ଓ କ୍ଷମତା ଓ ସ୍ୱୀକୃତି ହାସଲ କରିବାରେ ବହୁତ ସଫଳତା ପାଇବାର ସମ୍ଭାବନା ଥାଏ। ବିଛା ରାଶି, ଏହି ରାଶିର ଲୋକମାନେ ବହୁତ ଜିଦ୍। ସୁଯୋଗ ଆସିବା ପର୍ଯ୍ୟନ୍ତ ସେମାନଙ୍କର ଧୈର୍ଯ୍ୟର ସହିତ ଅପେକ୍ଷା କରିବାରେ ଅଭ୍ୟାସ ଥାଏ। ଯେହେତୁ ରାଶିର କର୍ତ୍ତା ମଙ୍ଗଳ ବର୍ତ୍ତମାନ ଚତୁର୍ଥ ଘରେ ଏକ ଅତ୍ୟନ୍ତ ଅନୁକୂଳ ସ୍ଥିତିରେ ଅଛନ୍ତି, ତେଣୁ ସେମାନଙ୍କର ସମ୍ପତ୍ତି, ଘର ଓ ଯାନବାହନ ପ୍ରାପ୍ତ କରିବାର ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି। ସେମାନେ ଅଳ୍ପ ପ୍ରୟାସରେ ଯାହା ଚାହୁଁଛନ୍ତି ତାହା ହାସଲ କରିପାରିବେ। ସେମାନଙ୍କୁ ସେମାନଙ୍କର ପିତାମାତା ଏବଂ ବନ୍ଧୁମାନଙ୍କଠାରୁ ଇଚ୍ଛିତ ସମର୍ଥନ ମିଳିବାର ସମ୍ଭାବନା ଅଛି। ଧନୁ ରାଶି, ଏହି ରାଶିର ଲୋକଙ୍କ ମଧ୍ୟରେ ମହତ୍ତ୍ୱାକାଂକ୍ଷା ବହୁତ ଅଧିକା। ସେମାନେ ସ୍ୱପ୍ନ ଦେଖିବା, ଲକ୍ଷ୍ୟ ସ୍ଥିର କରିବା ଓ ସେଗୁଡ଼ିକୁ ହାସଲ କରିବାରେ ଅଭ୍ୟସ୍ତ। ଯେହେତୁ ଏହି ରାଶିର ଶାସକ ବୃହସ୍ପତି ମଧ୍ୟ ଭାଗ୍ୟ ଏବଂ ବିଚାରର ଗ୍ରହ, ତେଣୁ ସେମାନଙ୍କର ସ୍ୱପ୍ନ ଟିକିଏ ଅନୁଗ୍ରହ ସହିତ ସତ ହେବାର ସମ୍ଭାବନା ଥାଏ। ସେମାନଙ୍କର ଏହି ସକାରାତ୍ମକ ମନୋଭାବ ମଧ୍ୟ ଥାଏ। ସେମାନେ ଉଚ୍ଚ ପଦବୀରେ ପହଞ୍ଚିବା ଏବଂ ଉଚ୍ଚ ପଦବୀ ହାସଲ କରିବା ବିଷୟରେ ବହୁତ ସ୍ୱପ୍ନ ଦେଖିଥାନ୍ତି। ମକର ରାଶି, ଯୋଜନାବଦ୍ଧ କାର୍ଯ୍ୟ ଓ ସାହସ ପାଇଁ ଜଣାଶୁଣା ମକର ରାଶିର ବ୍ୟକ୍ତି ଯେକୌଣସି କ୍ଷେତ୍ରରେ ଉଚ୍ଚ ପଦବୀରେ ରହିବାର ସମ୍ଭାବନା ଅଧିକ। ସେମାନେ ଉପଯୁକ୍ତ ସ୍ୱୀକୃତି ପାଇଁ ଚେଷ୍ଟା କରନ୍ତି। ସେମାନେ ଅନ୍ୟମାନଙ୍କଠାରୁ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେମାନଙ୍କର ଇଚ୍ଛା ହେଉଛି ଶାସନ, ଲୋକସମ୍ପର୍କ ଓ ସେବା କ୍ଷେତ୍ରରେ ଉଚ୍ଚ ପଦବୀରେ ପହଞ୍ଚିବା। ଶନି ବର୍ତ୍ତମାନ ରାଶିର ତୃତୀୟ ଘରେ ଥିବାରୁ ସେମାନେ ଦୂରଦୃଷ୍ଟି ସହିତ କାର୍ଯ୍ୟ କରନ୍ତି ଓ ସେମାନଙ୍କର ଆଶା, ଆକାଂକ୍ଷା ଓ ସ୍ୱପ୍ନ ପୂରଣ କରନ୍ତି। କୁମ୍ଭ ରାଶି, ଏହି ରାଶିର ଲୋକଙ୍କ ମନରେ ବହୁତ ଇଚ୍ଛା ଥାଏ। ଯଦି ସେମାନଙ୍କର ଇଚ୍ଛା ପୂରଣ ହୁଏ ନାହିଁ, ତେବେ କଳେ ବଳେ କୌଶଳେ ସେମାନେ ଚେଷ୍ଟା କରନ୍ତି। ସେମାନେ ବହୁତ ଜିଦଖୋର। ସେମାନଙ୍କ ଭିତରେ କଷ୍ଟ ସହିବାର ଶକ୍ତି ଅଛି। ସେମାନେ ସେମାନଙ୍କର ସ୍ୱପ୍ନ, ଇଚ୍ଛା ଓ ଆଶା ପୂରଣ କରିବା ପାଇଁ ସେମାନଙ୍କର ଅପେକ୍ଷା କରନ୍ତି। ସେମାନେ ସୁଯୋଗର ଅପେକ୍ଷା କରନ୍ତି। ସେମାନଙ୍କର ରାଜନୀତି ପ୍ରଭାବ ଓ ଟଙ୍କା ରୋଜଗାର କରିବାର ଇଚ୍ଛା ଥାଏ। ବର୍ତ୍ତମାନ ରାଶିର ଶାସକ ଶନି ଟଙ୍କା ଘରେ ଥିବାରୁ ରାଜନୀତି ଓ ଆୟରେ ପ୍ରବଳ ଆଗକୁ ଯିବାର ସମ୍ଭାବନା ଅଛି। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।
ଚାକିରିରେ ଆପଣଙ୍କର ଭଲ ବିକାଶ ହେବ। କ୍ୟାରିୟର ଓ ବ୍ୟବସାୟ ଲାଭ ଦୃଷ୍ଟିରୁ ବିକଶିତ ହେବ। ଭଲ ଖବର ଅଧିକ ଶୁଣିବାକୁ ମିଳିବ। ଲଟେରୀ ଜିତିବାର ସମ୍ଭାବନା ଆପଣଙ୍କର ଅଛି। ସେୟାରରେ ଆଶାଠାରୁ ଅଧିକ ଲାଭ ହେବ। ଆପଣଙ୍କର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଦେଖିବାକୁ ମିଳିବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଆପଣଙ୍କର କିଛି ପଇସା ସଞ୍ଚୟ କରିପାରନ୍ତି। କୁମ୍ଭ ରାଶି, ଧନ ଘରେ ଶୁକ୍ରଙ୍କ ଉଚ୍ଚାବସ୍ଥା, ରାଶିର କର୍ତ୍ତା ଶନିଙ୍କ ସହିତ ସଂଯୋଗ ଓ ପଞ୍ଚମ ଘରେ ଗୁରୁ ଥିବାରୁ ଏହି ରାଶି ପାଇଁ ମହାଭାଗ୍ୟ ଯୋଗର ସମ୍ଭାବନା ଅଛି। ଗୋଟିଏ ମାସ ପାଇଁ ଜୀବନ ଖୁସିରେ ପରିପୂର୍ଣ୍ଣ ହେବ। ଆୟ ବୃଦ୍ଧି ପାଇଁ ଯେକୌଣସି ପ୍ରୟାସ ସଫଳ ହେବ। ଦିନକୁ ଦିନ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ଏହି ରାଶିର ଇଚ୍ଛା ପୂରଣ ହେବ। ଏହା ଖୁସି ଓ ବିଳାସ ସହିତ ବିତିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଲାଭ ମିଳିବ କିମ୍ବା ଉନ୍ନତି କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।